ଜୟ ଜଗନ୍ନାଥ। ଆଜି ଆମେ କୁଆଡ଼େ ଗୋଟେ ବୁଲିବା ପାଇଁ ବାହାରିଛୁ, ନ୍ୟୁ ଇୟର୍ ସ୍ପେଶାଲ୍। ଚାଲନ୍ତୁ, ଆପଣମାନେ ବି ଆମ ସାଙ୍ଗରେ ବୁଲିକି ଆସିବେ। ଏବେ ଦେଖନ୍ତୁ, ଆମେ ସମସ୍ତେ ରେଡ଼ି ହେଇ ବାହାରିଗଲୁ ଆମ ଗାଡ଼ି ନେଇ। ଆଉ ଏବେ ଯାଉଛୁ ମୋ ମାମାକୁ ଆଉ ଆମ ପୁଅକୁ, ମାନେ ମୋ ଭାଇକି ଆମ ଘରଠୁ ପିକଅପ୍ କରିବୁ। ତାପରେ ଆମେ ବାହାରି ଯିବୁ। ଏଇଟା ଦେଖନ୍ତୁ, ଏଇଟା ଆମ ଘର। ଆଉ ତାପରେ ଆମେ ଏବେ ଆସିକି ପାଇଗଲୁ ଅଧା ବାଟରେ। ସେଇଠି ଗୋଟେ ଜଳଖିଆ, ସକାଳୁ ସକାଳୁ ସମସ୍ତେ ଆସିଥିଲୁ ଭାରି, ତେଣୁ କିଛି ଖାଇନଥିଲୁ। ଏବେ ଖାଇ ନେଉଛୁ ଦୋସା ଚଟଣି ସହିତ। ତାପରେ ପୁଣି ବାହାରିଯିବୁ ଆମ ଗନ୍ତବ୍ୟ ସ୍ଥଳକୁ। ତାପରେ ଏବେ ଦେଖନ୍ତୁ, ଆମେ ଏଇ ବାଟରେ ବହୁତ ସୁନ୍ଦର ସୁନ୍ଦର ପାହାଡ଼ ଗୁଡ଼ାକ ଥିଲା, ତ ମୁଁ ଟିକେ ଟିକେ ସୁଟ୍ କରିଦେଇଛି। ଏବେ ଆମେ ଆଉ ଆମକୁ ଆଉ 10 ମିନିଟ୍ ଲାଗିବାର ଥିଲା। ଏବେ ଆମେ ପାଇଗଲୁ ଚିଲିକା ହ୍ରଦ ପାଖରେ। ଏଇଠୁ ଆମେ ପ୍ରଥମେ ତ ଆମେ ପ୍ରଥମେ ଗଲୁ ଗଭର୍ଣ୍ଣମେଣ୍ଟ ବୋଟ୍ ପାଖକୁ, କିନ୍ତୁ ସେଇଟା ନଥିଲା, ବୁକ୍ ହେଇଯାଇଥିଲା ସବୁ। ତେଣୁ ଆମେ ସେଠୁ ପ୍ରାଇଭେଟ୍ ବୋଟ୍ ପାଖକୁ ଯାଇକି ଆମେ ଟିକେଟ୍ କରିନେଲୁ। ଗୋଟେ ଡଙ୍ଗାକୁ ପୁରା 1600 ଲେଖା ନେଉଥିଲେ। ଆପଣ ଚାହିଁଲେ ସେଥିରେ 10 ଜଣ କି 12 ଜଣ ଯାହା ଯାଇପାରିବେ। ଆଉ ଲାଇଫ୍ ଜ୍ୟାକେଟ୍ ମଷ୍ଟ, ନିଶ୍ଚିନ୍ତ ଲାଇଫ୍ ଜ୍ୟାକେଟ୍ ପିନ୍ଧିକି ଡଙ୍ଗାରେ ବସନ୍ତୁ। ଏଇଠି ଦେଖନ୍ତୁ ଚିଲିକା, କେତେ ପାଣି, ପୁରା ଡର ତ ଲାଗୁଥିଲା ଆଉ ଏକ୍ସାଇଟମେଣ୍ଟ ବି ବହୁତ ଲାଗୁଥିଲା। କିନ୍ତୁ ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ଏମିତି ଗୋଟେ, ଆଉ ଏତେ ବି ଡର ଲାଗୁନଥିଲା, ବହୁତ ଖୁସି ଲାଗୁଥିଲା। କାହିଁକିନା ମାଆଙ୍କର ଯାହା ଉପରେ ହାତ ଥିବ, ତାର କେହି ବି କିଛି କରିପାରିବେନି। ଆମେ ସେମିତି ପୁରା ଭଲରେ ଯାଇକି ଭଲରେ ଆସିଥିଲୁ ଭାରି। ଏବେ ଦେଖନ୍ତୁ, ସବୁ ପକ୍ଷୀମାନେ ଆସିକି ହାତରୁ ଖାଉଥିଲେ, ପୁରା କ୍ୟାଚ୍ କରିକି ଧରି ଦେଉଥିଲେ। ଆଉ ବହୁତ ଖୁସି ଲାଗିଲା। ଅଳ୍ପ ପକ୍ଷୀ ଦେଖିଛୁ, ଆଉ ବେଶୀ ପକ୍ଷୀ ତ ଆମେ କାହିଁ ଦେଖିପାରିଲୁନି। ଏଇଗୁଡ଼ାକ ଯାହା ଉଡ଼ୁଥିଲେ, ବାସ୍ ସେଇମାନଙ୍କୁ ସବୁ ଖାଇବାକୁ ଆମେ ଦେଉଥିଲୁ। ବହୁତ ଲୋକ ବି ଯାଉଥିଲେ। ବହୁତ ଡଙ୍ଗା ଦେଖୁନାହାନ୍ତି, ବହୁତ ଡଙ୍ଗା ଯାଉଥିଲା। ଆଉ ତା ସହିତ ବି ଲୋକ ପ୍ରବଳ। ସେପଟର ଡଙ୍ଗାର ଲୋକମାନେ ଆମକୁ ହାଇ କରି କରି ଯାଉଥିଲେ। ଆମେ ବି ଜାଣିନୁ, କିନ୍ତୁ ଆମେ ବି ସେମିତି ହାଇ କରି କରି ଯାଉଥିଲୁ। ଏ ଦେଖନ୍ତୁ, ପକ୍ଷୀମାନେ କେମିତି ହେଉଛନ୍ତି ଖାଇବା ପାଇଁ। ଏଇଟା ବଢ଼ିଆ ଲାଗିଲା। ଆଉ ଏଇଠି ପାଣି ବୋତଲ, ତ ସେଠି ପାଣି ମିଳିବନି କାଳେ, ଆମେ ତ ଫାର୍ଷ୍ଟ ଟାଇମ୍ ଯାଇଥିଲୁ, ଜାଣିନଥିଲୁ। ପାଣି ବୋତଲ, ଖାଇବା ସବୁ ନେଇକି ଯାଇଥିଲୁ ଭାରି। ଆଉ ଏଇଠି ପାଇଗଲେ ଏବେ ଆମର ମା କାଳିଜାଇଙ୍କ ମନ୍ଦିର। ଏଇଟା ଗୋଟେ ମାନେ ଏତେ ଆଶ୍ଚର୍ଯ୍ୟଜନକ ମନ୍ଦିର, କହିଲେ ନ ସରେ। କେମିତି ଠାକୁର ଆସିକି ସମୁଦ୍ର ମଝିରେ ରହିଛନ୍ତି, ସରି, ହ୍ରଦ ମଝିରେ ଠାକୁର ଘର କରିକି ରହିଛନ୍ତି। ତାପରେ ପାଇଗଲା ଚାହୁଁ ଚାହୁଁ ମାଆଙ୍କ ମନ୍ଦିର। ମାଆଙ୍କ ଡୋରି ନ ଲାଗିଲେ ତ କେହି ସେଠିକି ଯାଇପାରିବେନି। ଆଉ ଏବେ ଆମେ ସବୁ ଓହ୍ଲେଇଲୁ ଡଙ୍ଗାରୁ। ଓହ୍ଲେଇକି ଠାକୁରାଣୀଙ୍କ ଦର୍ଶନ ବି ବହୁତ ସୁନ୍ଦର ଭାବରେ କଲୁ। ମାନେ ଏତେ ସୁନ୍ଦର ଦର୍ଶନ କହିଲେ ଆଉ ନ ସରେ। ପୁରା ବହୁତ ଲୋକ ଥିଲେ, କିନ୍ତୁ ଆମେ ବି ପୁରା ଭଲରେ ଦର୍ଶନ କରିଛୁ। ବହୁତ ଖୁସି ଲାଗିଲା। ମାଆକୁ ଆସିକି ଦେଖିବାର ଅନୁଭୂତି ଗୋଟେ ଅଲଗା ପ୍ରକାର ଅନୁଭୂତି। ସେଇଟା ତ ମାନେ ନିଜେ ହିଁ ଅନୁଭବ କରିବେ। ଆପଣମାନେ ବି ଯାଆନ୍ତୁ, ବୁଲନ୍ତୁ, ଦେଖନ୍ତୁ। ସେଇଟା ନିଜେ ଗଲେ ନିଜେ ଆପଣମାନେ ଅନୁଭବ କରିପାରିବେ। ମୁଁ ତ କହିଦେବି, ଆପଣମାନେ କିନ୍ତୁ ନିଜେ ଯାଆନ୍ତୁ। କେମିତି ଡଙ୍ଗାରେ ବସିକି ଏତେ ବାଟ ସମୁଦ୍ରରେ ଯାଇକି ମାଆର ଦର୍ଶନ କଲେ, ସେ ଖୁସି କହିଲେ ନ ସରେ। ବହୁତ ଖୁସି ଲାଗିଲା, ବହୁତ। ଆଉ ଏଇଠି ତ ସବୁ, କିନ୍ତୁ ସେ ଜାଗା ବହୁତ ଅପରିଷ୍କାର କରୁଛନ୍ତି। ତାପରେ ସମସ୍ତେ ଆସିଲୁ ଭାରି ଏବେ ଚିଲିକା ହୋଟେଲରେ କିଛି ଖାଇବା ପାଇଁ। ଭୋକ ଲାଗିଲାଣି। ମାନେ ଆମେ ସକାଳୁ ପଳେଇଥିଲୁ, କେବଳ ଜଳଖିଆ ଖାଇକି ଆଉ କିଛି ଖାଇନଥିଲୁ। ଏବେ ଆସିଲୁ, ଖାଇବା ଖାଇନେବୁ। ଆଉ କ'ଣ କ'ଣ ଆମେ ମଗେଇଛୁ ଆପଣ ଦେଖନ୍ତୁ। ଭୋକ ସମସ୍ତଙ୍କୁ ଜୋରରେ। ସେତେବେଳୁ 4ଟା ବାଜିଗଲାଣି ଖାଇଲା ବେଳକୁ। ଆମେ ଗଲୁଣି ସକାଳ 6ରୁ, ଖାଇଥିଲୁ 12ଟା ବେଳେ, ପୁଣି ଏବେ ହେଇଗଲା 4ଟା ବାଜିଗଲା। ଏଇଟା ଭାତ, ଡାଲି, ଏଇଠି ମଟନ୍, କାହାର ଚିକେନ୍, ଏମିତି ସବୁ ଅର୍ଡ଼ର କରିଦେଇଥିଲୁ। ତାପରେ ଖାଇସାରି ପୁଣି ବାଟରେ ମା ଭଗବତୀଙ୍କୁ ଦର୍ଶନ କରି ଆମେ ପୁଣି ଆମ ଘରକୁ ରାତି 9ଟା ବେଳେ ଫେରିଲୁ। ଏଇଠି ଆମ ପିକନିକ୍ ଶେଷ ହେଇଯାଉଛି। ଜୟ ଜଗନ୍ନାଥ। ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ଆଉ ମୋ ଚ୍ୟାନେଲକୁ ସବୁବେଳେ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଜୟ ଜଗନ୍ନାଥ। ଭଗବାନ ଆପଣଙ୍କୁ ଭଲରେ ରଖନ୍ତୁ, ଆପଣଙ୍କ ଜୀବନ ସୁଖମୟ ହେଉ। ଜୟ ଜଗନ୍ନାଥ, ଜୟ ସିଆରାମ।